ଆଗରୁ ମଧ୍ୟ ଥରେ ହେଇଥିଲା, ଏବେ ବି ହେଲା। ଶ୍ରୀମନ୍ଦିର ରକ୍ତ ଛିଟା ହେଲା।
2030 ଭିତରେ ବହୁତ କିଛି କ୍ଷୟକ୍ଷତି ହେଇଯିବ, ମହାବିଶ୍ୱ ଯୁଦ୍ଧ ବି ହେବ, ବହୁତ ଲୋକ ମରିବେ, ମନ୍ଦିରରେ ରକ୍ତପାତ ହେବ ଏବଂ ଶ୍ରୀମନ୍ଦିରରେ ମର୍ଡ଼ର ବି ହେବ। ଆଉ ଅଳ୍ପ ଦିନ ଭିତରେ ବହୁତ କିଛି ପ୍ରଳୟ ଘଟିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ସଂସାରକୁ ବହୁତ କଲବଲ କରିବ, ବହୁ ଲୋକ ମରିଯିବେ। ଆଗକୁ ଆହୁରି ବିଭିନ୍ନ ପ୍ରକାର ନକାରାତ୍ମକ ଦେଖାଦେବ ବାପା ପୁରୀ ମନ୍ଦିର ଉପରେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଭଗବତୀ ମଙ୍ଗଳ କରୁ ବାପା।
ତେବେ ହଠାତ୍ ବାବା ଦେଖା ହେଇଗଲେ ରାସ୍ତାରେ। ତେବେ ବାବାଙ୍କଠୁ ଆଜି ବୁଝିବା ଗୋଟିଏ ବହୁତ ବଡ଼ ସମସ୍ୟା ପୁଣି ଥରେ ସାମ୍ନାକୁ ଆସିଛି। ମାଳିକାରେ ତ ଲେଖା ଅଛି, ଶ୍ରୀମନ୍ଦିରରୁ ଅନେକ ଥର ବାରମ୍ବାର ନକାରାତ୍ମକ ସଂକେତ ମିଳିବ। ତେବେ 2022 ସାକ୍ଷୀ ଅଛି, ବୋଧହୁଏ ଏଇ ବର୍ଷ ଯେତେ ସବୁ ନକାରାତ୍ମକ ସଂକେତ ଦେଖାଦେଇଛି ଶ୍ରୀମନ୍ଦିର ପରିସରରେ, କୌଣସିଟି ବର୍ଷ ଏଭଳି ବାରମ୍ବାର ନକାରାତ୍ମକ ସଂକେତ ଦେଖାଦେଇନଥିବ। ତେବେ ଟାଇମ୍ ଲାଇନ୍ ଉପରେ ଆମେ ନଜର ପକାଇବା। ଶ୍ରୀମନ୍ଦିରରେ ମାଟିଆ ଚିଲ ଖୁବ୍ ସଂଖ୍ୟାରେ ଉଡ଼ିଲେ, ଆକାଶ ରକ୍ତବର୍ଣ୍ଣ ହେଲା, ବାରମ୍ବାର ରଥଚାନ୍ଦରେ ନିଆଁ ଲାଗିଲା। ଖାଲି ସେତିକି ବି ନୁହେଁ, ସରଘରେ ନିଆଁ ଲାଗିଲା। ଏପଟେ ରୋଷଚୁଲି ଦୁର୍ବୃତ୍ତମାନେ ଭାଙ୍ଗିଦେଲେ, କିନ୍ନର ଡେଇଁ ଆତ୍ମହତ୍ୟା କଲେ। ପୁଣି ଥରେ ସିନ୍ଦୁରବର୍ଣ୍ଣ ହେଲା ଶ୍ରୀମନ୍ଦିରର ଆକାଶ। ତେବେ ଆଉ ଥରେ, ଆଗରୁ ମଧ୍ୟ ଥରେ ହେଇଥିଲା, ଏବେ ବି ହେଲା, ଶ୍ରୀମନ୍ଦିର ରକ୍ତ ଛିଟା ହେଲା। ତେବେ ବାବା, କ'ଣ କହିବେ ଏସବୁ ବିଷୟରେ?
ବାପା, ଏସବୁ ଭଲ ସଂକେତ ନୁହଁ, ଶେଷ ବେଳର ଲକ୍ଷଣ ସବୁ ଦେଖା ଦଉଛି। ମହାପୁରୁଷ ଯୋଉ କଥା ଲେଖିଥିଲେ, ସେ ସବୁ ସଂକେତ ଗୁଡ଼ାକ, ଲାଷ୍ଟ ମୋମେଣ୍ଟ ସଂକେତ ଗୁଡ଼ାକ ଦେଖା ଦଉଛି। ମନ୍ଦିରରେ ରକ୍ତପାତ ହବ ଏବଂ ଶ୍ରୀମନ୍ଦିରରେ ମର୍ଡ଼ର ବି ହବ।
ଏଟା ବି ହବ?
ହଁ। ସେ ସମୟ ଆସୁଛି। ମର୍ଡ଼ରଟା ହେଇନାହିଁ, କିନ୍ତୁ ଗୋଟେ ହେଇଥିଲା, ଖସି ପଡ଼ିକି ସେ ମଲା, କିନ୍ତୁ ମନ୍ଦିର ଭିତରେ ହିଁ ମରିବ, ବେଡ଼ା ଭିତରେ।
ବେଢ଼ା ଭିତରେ ମରିବ।
ଏମିତି ସମୟ ଆସି ପହଞ୍ଚିବ। ଏକୁ ରାଜୀବ ଲୋଚନ ଦାସ କହିଛନ୍ତି।
ରାଜୀବ ଲୋଚନ ଦାସ ହେଉଛନ୍ତି ଆମର ଯୋଉଟା ରହିଛି ପାରାଦୀପ ଠାରେ।
ହଁ, ଉଦୟବଟ।
ଉଦୟବଟର ମହନ୍ତ।
ହଁ, ରାଜୀବ ଲୋଚନ ଦାସ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଗୋଟିଏ ଜନ୍ମ।
ଆଚ୍ଛା, କ'ଣ କହିଛନ୍ତି?
ସେ କହିଛନ୍ତି ଶ୍ରୀମନ୍ଦିରରେ ମର୍ଡ଼ର ହବ, ଏକଥା ସେ କହିଛନ୍ତି। ତେଣୁ ସେ ସମୟ ଆସିଯାଉଛି, ଦିନେ ନା ଦିନେ ସେଇ ଘଟଣାଟା ଘଟିବ ହିଁ।
ହୁଁ ହୁଁ
ତେଣୁ ତାରି ଅନୁସାରେ ଦେଖନ୍ତୁ, ରକ୍ତପାତ, ବିଭିନ୍ନ ପ୍ରକାର ନକାରାତ୍ମକ ସଂକେତ ଗୁଡ଼ାକ ଦେଖାଦେଉଛି।
ସଂକେତ।
ଏ ନକାରାତ୍ମକ ସଂକେତ ଗୁଡ଼ାକ କଳିଯୁଗର ଶେଷ ସମୟର ଲକ୍ଷଣ। ତେବେ 2030 ଭିତରେ ବହୁତ କିଛି କ୍ଷୟକ୍ଷତି ହେଇଯିବ, ମହାବିଶ୍ୱ ଯୁଦ୍ଧ ବି ହେବ, ବହୁତ ଲୋକ ମରିବେ, ମୁସଲିମ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ମହାଗଣ୍ଡଗୋଳ ସୃଷ୍ଟି ହେବ, ଆଉ ମକା ମଦିନାରେ ବହୁତ ମୁସଲିମ ଲୋକ ମରିଯିବେ। ଏଇ ସମୟ ଆସି ପହଞ୍ଚି ଯାଉଛି। ବହୁତ ଖ୍ରୀଷ୍ଟିଆନ ବି ମରିବେ, ଖ୍ରୀଷ୍ଟିଆନ ସବୁଠୁ ଅଧିକ ମରିବେ। ଏ ସମୟ ଆସି ପହଞ୍ଚି ଯାଉଛି, ଆଉ ଅଳ୍ପ ଦିନ ଭିତରେ ବହୁତ କିଛି ପ୍ରଳୟ ଘଟିବ।
ତେବେ ବାବା, ମୋତେ ଗୋଟେ କଥା କୁହନ୍ତୁ, ଯାହା ମାଳିକା ପ୍ରମାଣ ଦିଏ, ଯେତେବେଳେ ଶ୍ରୀକ୍ଷେତ୍ରରୁ କିଛି ନା କିଛି ନକାରାତ୍ମକ ସଂକେତ ଦେଖାଦିଏ, ସେତେବେଳେ ସମଗ୍ର ବିଶ୍ୱରେ ତାର ଇଫେକ୍ଟଟା ପଡ଼େ, ପ୍ରଭାବ ପଡ଼େ। କ'ଣ କହିବେ ସେ ବିଷୟରେ?
ବାପା ଦେଖ, 2022 ମସିହା ଯେତେ ଗୋଟେ ନକାରାତ୍ମକ ଘଟଣା ଗୁଡ଼ାକ ଶ୍ରୀମନ୍ଦିରରେ ଦେଖାଦେଲାଣି, ଦେଖନ୍ତୁ, ସେଇ ଅନୁସାରେ ବିଶ୍ୱରେ ବର୍ତ୍ତମାନ ବିଶ୍ୱଯୁଦ୍ଧ ହେବା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। କିନ୍ତୁ ଇଏ ଗୁଡ଼ାକ ଯେଉଁ ପ୍ରକାର ଚାଲିଛି, ବହୁତ କ୍ଷୟକ୍ଷତି ଘଟିବାକୁ ଆସିଗଲାଣି ବା ବହୁତ କ୍ଷୟକ୍ଷତି ଘଟିଲାଣି। ତେବେ ଏମିତି ସମୟ ଆସିବ ଖୁବ୍ ନିକଟରେ, ପ୍ରାୟ ଏ 2022 କିମ୍ବା 23 ଭିତରେ ବିଶ୍ୱଯୁଦ୍ଧ ହେବାର ବହୁତ ସମ୍ଭାବନା ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଆସି ସମୟ ପହଞ୍ଚିଗଲାଣି। ଆଉ ଅଳ୍ପ ଦିନ ଭିତରେ ବହୁତ କିଛି କ୍ଷତିଗ୍ରସ୍ତ ଆସିବ, ବହୁତ ରୋଗାନ୍ତକ ମଣିଷ ହେଇଯିବେ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ସଂସାରକୁ ବହୁତ କଲବଲ କରିବ, ବହୁ ଲୋକ ମରିଯିବେ।
ତ ବାବା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଯାହାକି ଏଇ ଯେଉଁ ବାରମ୍ବାର ଯେଉଁ ଅଘଟଣ ସବୁ ଘଟୁଛି, ତେବେ ଏଇଟା 2019 ମସିହାରେ ବି କିଛି ଦେଖିବାକୁ ମିଳିଥିଲା, ତାପରେ 2020 ମସିହାରେ ବି କିଛି ଦେଖିବାକୁ ମିଳିଲା, 2021ରେ ଟିକେ ବଢ଼ିଗଲା, ଆଉ 2022ରେ ବର୍ତ୍ତମାନ ତୀବ୍ରରୁ ତୀବ୍ର ରୂପ ନେଲା। ତେବେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ ନା ଆଗକୁ ଆହୁରି ଏଇଟା ବଡ଼ ରୂପ ନେବ?
ଆଗକୁ ଆହୁରି ବିଭିନ୍ନ ପ୍ରକାର ନକାରାତ୍ମକ ଦେଖାଦେବ ବାପା ପୁରୀ ମନ୍ଦିର ଉପରେ। ବର୍ତ୍ତମାନ ଯାହା ଘଟୁଛି ତା ଏ 2022, 2020ଠୁ 2030 ଭିତରେ ଗୋଟେ ମାଳିକାରେ ଲେଖା ଥିଲା। ମୁଁ ତାକୁ ଗୋଟେ ଲୋକ ତାକୁ ମସିହା ନିର୍ଣ୍ଣୟ କରିଛି, ମୁଁ ଦେଖିଥିଲି। ତେଣୁ 2030 ଭିତରେ ବହୁତ କିଛି କ୍ଷୟକ୍ଷତି, ବିଶ୍ୱଯୁଦ୍ଧ, ସୁନାମି, ବାତ୍ୟା, ଭୂମିକମ୍ପ ଆଉ ବହୁତ ରୋଗ ବିଭିନ୍ନ ପ୍ରକାର ଚାଲି ଆସିବ, ଜନସମାଜ ବହୁତ ଲୋକ କ୍ଷୟକ୍ଷତି ହେଇଯିବ। ଏଗୁଡ଼ାକ ସବୁ ସେଥିରେ ଥିଲା। ତେବେ ସେ ସମୟ ଆସି ପହଞ୍ଚିଗଲାଣି।
ତେବେ ବାବା, ଏଇ ଯେଉଁ କଥା ଆପଣ କହିଲେ, ଭୂମିକମ୍ପ ବା ମହାମାରୀ ଆଉ ଅନ୍ୟ ପ୍ରକାର ଯେଉଁ ସବୁ ରହିଛି ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ତ ଆଗରୁ ବି ହେଉଥିଲା।
ନାଇଁ, ଇଏ
ଦେଶର କୋଣ ଅନୁକୋଣରେ ବା ବିଶ୍ୱର କୋଣ ଅନୁକୋଣରେ କୋଉଠି କୋଉଠି ଏଇଟା ଆଗରୁ ବି ହେଉଥିଲା, ଏବେ ବି ହେଉଛି।
ବାପା, ପ୍ରତିଦିନ ଭୂମିକମ୍ପ ହବ ଆଉ ସେ ଭୂମିକମ୍ପ ଭୟଙ୍କର ଭୂମିକମ୍ପ ହବ। ଯେଉଁଥିରେ ସେ ହଉଥିଲା ଅବଶ୍ୟ ଲୋକ ବିଶେଷ ମରୁନଥିଲେ, ଘର ଦ୍ୱାର ଭାଙ୍ଗି ଯାଉଥିଲା। ଏଥିରେ ଲୋକ ମରିବେ।
ଲୋକ ମରିବେ?
ହଁ।
ଆଚ୍ଛା ଆଚ୍ଛା
ଏମିତିଆ ଭୂମିକମ୍ପ ହବ। 4 ସେକେଣ୍ଡ 5 ସେକେଣ୍ଡ ହଉଥିଲା, କିନ୍ତୁ ଗୋଟାଏ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଭୂମିକମ୍ପ ହବ।
ହୁଁ ହୁଁ
ବହୁତ କିଛି କ୍ଷୟକ୍ଷତି ହବ।
ହୁଁ ହୁଁ ହୁଁ
ସେ ବଡ଼ ଧରଣର ଭୂମିକମ୍ପ ବି ହବ। ସେ ବଡ଼ ଧରଣର ଭୂମିକମ୍ପ ହେଇନି, ଉଲ୍କାପାତ ପ୍ରତିଦିନ
ଉଲ୍କାପାତ ହବ।
ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ। ଏ କଥା ମାଳିକାରେ ଲେଖା ଅଛି।
ହୁଁ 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 ଆଚ୍ଛା, ଏ କଥା ବି ମାଳିକାରେ ଲେଖା ଅଛି।
ହଁ।
ତେବେ ଆପଣଙ୍କର ଯିଏ ପୂଜ୍ୟ ପିତାଶ୍ରୀ ଥିଲେ, ସିଏ ଏ ବିଷୟରେ ଆପଣଙ୍କୁ କିଛି କହିଛନ୍ତି ଆଗରୁ କ'ଣ କ'ଣ ସବୁ ଘଟିବ?
ନାଇଁ, ସେ ଅବଶ୍ୟ କିଛି କହିନାହାନ୍ତି। ସେ ଯୋଗାରୂଢ଼ ପୁରୁଷ।
କାହିଁକି ତାଙ୍କ ନାଁ ବି ମାଳିକାରେ ଥିଲା।
ହଁ, ତାଙ୍କ ନାଁ ମାଳିକାରେ ଥିଲା, କିନ୍ତୁ ସେ ଯୋଗାରୂଢ଼ ପୁରୁଷ। କିନ୍ତୁ ସିଏ ଏ ବିଷୟରେ କିଛି କହିନାହାନ୍ତି। ଯୋଗ ଆଉ ଏଗୁଡ଼ାକ ଉପରେ ତାଙ୍କର ବିଶେଷ କିଛି ଜ୍ଞାନ ଥିଲା, ସେ ସେଇ ଉପରେ କହିଛନ୍ତି ବହୁତ।
ଆଚ୍ଛା, ସେଇ ଉପରେ ସେ କହିଛନ୍ତି। ଆଚ୍ଛା, ତେବେ ବାବା, ଆମ ପାଖକୁ ଅନେକ ସମୟରେ ଅନେକ କିଛି ଫୋନ୍ ଆସେ। ସମସ୍ତେ କହିବାକୁ ଚାହାନ୍ତି ଯେ ବାବାଙ୍କ ଠାରୁ ସେମାନେ ଅଣାକ୍ଷର ମନ୍ତ୍ର ଯୋଉ ରହିଛି, ସେଇଟା ସେମାନେ ଟିକେ ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି। ତେବେ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ବାପା, ଏଗୁଡ଼ାକ ତ ଯିଏକି ଇଏ ଦର୍ଶନ ଲାଇନର ମନ୍ତ୍ର ସବୁ। ଅଣାକ୍ଷର, ଅଣାକାର, ଏକାକ୍ଷର, ଜ୍ୟୋତିମନ୍ତ୍ର, ହଂସ ମନ୍ତ୍ର, ପରମହଂସ ମନ୍ତ୍ର, ତାରକା ମନ୍ତ୍ର, ବ୍ରହ୍ମ ତାରକା, ଏ ସବୁ ହେଉଛି ଦର୍ଶନ ମନ୍ତ୍ର ଗୁଡ଼ାକ। ଆକୁ କିଭଳି କରାଯାଏ, ସେଇଭଳି କଲେ ଜ୍ୟୋତି ଦର୍ଶନ ହୁଏ। ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ବୈଠା ମାନେ ଦୀପ। ସଦଗୁରୁ ଯଦି ସେ ଭେଦଟି ବତେଇବ, ଅନ୍ଧକାର ଘର ଆଲୋକମୟ ହେଇଯିବ। କିନ୍ତୁ ଏଗୁଡ଼ା ସବୁ ଜ୍ୟୋତି ଦର୍ଶନ। ଜ୍ୟୋତି ଭିତରେ ରୂପ ବି ଆସେ। ରାଧାକୃଷ୍ଣ ରୂପ, ଜଗନ୍ନାଥଙ୍କ ରୂପ, ଜଗନ୍ନାଥ ମନ୍ଦିର ଆଉ ଦେବାଦେବୀଙ୍କର ମୂର୍ତ୍ତି ପରିଷ୍କାର ଭାବରେ ଦର୍ଶନ ହୁଏ।
ଏଇ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଅନୁଭୂତି ଆପଣ କେହି ପାଇଛନ୍ତି?
ବାପା, ହଁ।
ବାବା, ଏଇଟା ନଈ ରାସ୍ତା ପଡ଼ିଛି ନା?
ହଁ, ନଈକି ରାସ୍ତା ପଡ଼ିଛି।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଦେବୀ ନଦୀ। ଦେବୀ ନଦୀକୁ ଆମେ ବର୍ତ୍ତମାନ ପଶି ପଶି ଯାଉଛୁ। ହଁ ବାବା, ଆପଣ କହୁଥିଲେ, କୁହନ୍ତୁ।
ଏସବୁ ମନ୍ତ୍ରରେ ଦର୍ଶନ ମିଳେ। ଆଉ ଇଏ ବଡ଼ ଗୁପ୍ତ ମନ୍ତ୍ର। ମହାପୁରୁଷଙ୍କର ଇଏ ସବୁ ଗୁପ୍ତ ଚାବିକାଠି, ଯାହାକୁ କହନ୍ତି ମୋକଠ ଧନ ମୁକୁଳା ହବ।
ହୁଁ ହୁଁ ହୁଁ।
ଇଏ ହେଉଛି ପ୍ରକୃତ କୋଠ ଧନ।
ହୁଁ ହୁଁ
କେମିତି ପ୍ରମାଣ ମହାପୁରୁଷ କହିଛନ୍ତି, ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁହି। ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଅନ୍ୟକୁ ଗୋଚର ନାହିଁ। କୋଟିକେ ଗୋଟିଏ ଜାଣିଥିବେ ରାମ ମୋକୋଠ ଭଣ୍ଡାର ଧନ। ଉଦୟ ବେଳକୁ ଉଦୟ ହେବ, ମେଳା ହେବ ସ୍ଥାନ। ତେଣୁ ସେ ଏଇଠି ପ୍ରମାଣ କରିଦେଲେ ଯେ ମନ୍ତ୍ର ତାଙ୍କର ହଉଛି କୋଠ ଧନ। କୋଠ ଧନ ଯେ ତତ୍ତ୍ୱ ନୁହଁ। ଲୋକମାନେ ବୁଝୁଛନ୍ତି ଯେ ତତ୍ତ୍ୱ ହଉଛି କୋଠ ଧନ। ତତ୍ତ୍ୱ ପ୍ରକୃତ କୋଠ ଧନ, କୋଠ ଧନ ହଉଛି ତାଙ୍କର ମନ୍ତ୍ର। ଯୋଉ ମନ୍ତ୍ରରେ ପରମ ବ୍ରହ୍ମଙ୍କର ସତ୍ତା ଅନୁଭୂତି କରିବେ, ସେଇ ମନ୍ତ୍ର ତାଙ୍କ ସେ ମୁକୁଳା ହେଇଯିବ।
ମୁକୁଳା ହେଇଯିବ।
ହଁ।
ଆଚ୍ଛା ଆଚ୍ଛା।
ତେଣୁ ଜ୍ୟୋତି ମନ୍ତ୍ର, ଏସବୁ ମନ୍ତ୍ର ବଡ଼ ଗୁପ୍ତ ମନ୍ତ୍ର ବାପା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେବୀ ନଦୀରେ କୂଳେ କୂଳେ ଆମେ ବର୍ତ୍ତମାନ ଚାଲିଛୁ। ଖୁବ୍ ସୁନ୍ଦର ଜାଗା, ଖୁବ୍ ମନୋହର ପରିବେଶ। ହଠାତ୍ ବାବା ଦେଖା ହେଲେ। ବାବାଙ୍କ ସହିତ ଏମିତି ଦେଖା ହେବ ବୋଲି ମୋର ଟିକେ ହେଲେ ବି ଆଶା ନଥିଲା। ତେବେ ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ। ସନ୍ଧ୍ୟାବେଳେ ନଦୀ ପଠାରେ ଯେତେବେଳେ ଟିକେ ସମୟ ବିତାଇବା ପାଇଁ ସୁଯୋଗ ମିଳେ, ତାଠାରୁ ବଡ଼ ଜିନିଷ ଆଉ କ'ଣ ଥାଏ? ତେବେ ବାବା, ଏଇ ଯେଉଁ ଦେବୀ ନଦୀ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛନ୍ତି। ଦେବୀ ନଦୀ ଅବବାହିକାରେ ଆମେ ବର୍ତ୍ତମାନ ଅଛନ୍ତି।
ବାପା, ଏଇଟାକୁ ଦେବୀ ନଈ କହନ୍ତିନି, ଏଇଟା କାଠ ଯୋଡ଼ି।
ଆଚ୍ଛା।
ଆମର କଇଜଙ୍ଗା ପାଖରୁ ତେଣିକି ଏ ନଦୀର ନାମ ଦେବୀ ମହାପୁରୁଷ କହିଛନ୍ତି ଏ ଚକଡ଼ା ମଡ଼ାରେ କାଠଯୋଡ଼ି ନଦୀ କୂଳେ ବହୁତ ଗୁପ୍ତ ଗୁପ୍ତ ପୀଠ ଅଛି।
ତେଣିକି ଏଟା ହଉଛି ଦେବୀ ନଦୀ। ଏଇ ନଦୀ କୂଳେ କୂଳେ?
ହଁ।
ଆଚ୍ଛା, ଆପଣ ଯାଇଛନ୍ତି?
ତେବେ କେତେ ଗୁଡ଼ା ଗୁପ୍ତ ପୀଠ ଅଛି, ସେ ଧରା ପଡ଼ିନି, କେତେ ଗୁଡ଼ା ଧରା ପଡ଼ିଗଲାଣି, ଏମିତି ଅବସ୍ଥାରେ ରହିଛି।
ଆଚ୍ଛା ଆଚ୍ଛା।
ତେବେ ଯାହା ବି ହଉନା କାହିଁକି, ଯୋଉ ଯୋଗ ମନ୍ତ୍ର ଦ୍ୱାରା ଲୟାଙ୍ଗ ଯୋଗ ସାଧନ ହୁଏ, ପ୍ରାଣାୟାମ ଯୋଗ ସାଧନ ହୁଏ, କୁଣ୍ଡଳିନୀ ଯୋଗ ସାଧନ ହୁଏ, ତେଣୁ ସେ ଯୋଗ ମନ୍ତ୍ର କିଭଳି କରାଯାଏ, କେମିତି କରାଯାଏ, ଏଗୁଡ଼ା ଗୁରୁଦତ୍ତ ଜିନିଷ, ଇଏ ବହୁତ ଗୁପ୍ତ ପାଠ। ତେଣୁ ଆକୁ ଜନସମାଜକୁ ଏଇଭଳି ପ୍ରଚାର କରାଦିଆଯାଏ ନା, ଆକୁ ଗୁପ୍ତ ରଖାଯାଇଛି। ତେଣୁ ଇଏ ଗୁପ୍ତ ହିଁ ରହିବ। ଆକୁ ପ୍ରକାଶ କଲେ ଯେ ଗୁରୁ ଶିଷ୍ୟଙ୍କ ଭାବ, ଦ୍ୱିତୀୟ ବ୍ୟକ୍ତି, ଯେମିତି ମନ୍ତ୍ରଟା ହେଉଛି ଷଡ଼କାନ ନିଷେଧ, ସେମିତି ଗୁରୁ ଶିଷ୍ୟ ଚାରିକାନ ଭିତରେ ରହେ।
ରହିବ?
ତିନି ଜଣଙ୍କ ଭିତରେ ମନ୍ତ୍ର ପ୍ରକାଶ କରାଯାଏ ନା। ତେଣୁ ଇଏକୁ ପାଇବା ପାଇଁ ମହାପୁରୁଷ କହିଛନ୍ତି, ବାରମ୍ବାର ବାର ବାର ଯିଏ ମୋ ପାଖକୁ ଆସିବ, ବାର ବାର ମୁଁ ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାଇକି ସେ ପଥ ବାଟ ବତେଇବି। ତେଣୁ ପ୍ରଧାନ ସୂତ୍ର ସେ କହିଛନ୍ତି ଯେ ଛାୟା, ଜ୍ୟୋତି, ଅବାଡ଼, ଇଏ ତିନିଟା ସମାଧି, ଏ ଚାରୋଟି ଜିନିଷ ହେଲା ଏ ମାର୍ଗର ପ୍ରଧାନ ବାଟ। ଭଗବାନଙ୍କୁ ପାଇବାକୁ, ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିବା ପାଇଁ ଇଏ ହେଲା ପ୍ରଧାନ ବାଟ। ତେଣୁ ଛାୟା, ପ୍ରଥମ ଛାୟା ସାଧନ, ତାପରେ ଜ୍ୟୋତି ସାଧନ, ତାପରେ ଅବାଡ଼ ସାଧନ। ଜ୍ୟୋତି ଭିତରେ ରୂପ ଆସିବ। ସୂର୍ଯ୍ୟ ଅବାଡ଼ ଅଲଗା ଆଉ ଲୟାଙ୍ଗ ଅବାଡ଼ ଅଲଗା। ଲୟାଙ୍ଗ ଅବାଡ଼ ଭିତରେ ରାଧାକୃଷ୍ଣଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ବଳଭଦ୍ର ସୁଭଦ୍ରାଙ୍କ ଦର୍ଶନ, ଶିବଙ୍କର ଦର୍ଶନ, ଦେବାଦେବୀମାନଙ୍କର ଦର୍ଶନ ଇଏ ଲୟାଙ୍ଗ ଅବାଡ଼ ଭିତରେ ଆସିବ। କିନ୍ତୁ ଯୋଉ ଗୋଟା ସୂର୍ଯ୍ୟ ଅବାଡ଼, ହଜାର ହଜାର କୃଷ୍ଣ, ହଜାର ହଜାର ସଖୀ ସେ ମହାନୃତ୍ୟରେ ଯେମିତି ଡିଅନ୍ତି, ନାଚ କରନ୍ତି, ସେଇଭଳି ରାସ କରିକି ନାଚୁଥିବେ, ସିଏ ହେଉଛି ସୂର୍ଯ୍ୟ ଅବାଡ଼।
ଆପଣ ଦେଖିଛନ୍ତି ମାନେ ଏଇ ଯୋଉ ଦିବ୍ୟ ଦର୍ଶନ, ଏଇ ଦିବ୍ୟ ଅନୁଭୂତି?
ବାପା, ଏଗୁଡ଼ାକ ସବୁ ଯୋଉ ଗୁଡ଼ିକ କହୁଛି, ଏଗୁଡ଼ା ମୋର ସବୁ ଅନୁଭୂତି।
ଆପଣଙ୍କ ଯୋଉ ଶିଷ୍ୟମାନେ ଅଛନ୍ତି, ସେମାନଙ୍କୁ କେବେ ଦେଖିଛନ୍ତି?
ହଁ, ମୁଁ ଶିଷ୍ୟମାନଙ୍କ ପାଖରେ ଏ ମନ୍ତ୍ରକୁ ପରୀକ୍ଷା କରି, ନିରୀକ୍ଷା କରି, ସବୁ ଭାର ପରୀକ୍ଷା କରି ଅନୁଭବ କରେଇଛି। ଏଇଟା ନିରାଟ ସତ୍ୟ। ଏ ନଈବାଲିରେ ମୁଁ ବସି ଠିଆ ହେଇକି କହୁଛି। ଏଗୁଡ଼ାକ କହିବା କଥା ନୁହଁ, ଆଜି କହିଲ ବୋଲି କହୁଛି। କିନ୍ତୁ କାହିଁକି ନା ଯିଏ ଭାବୁକ ଥବ, ସେଇଭଳି ଯଦି ହୁଏ, ତାହେଲେ ମୁଁ ତାକୁ ସେ ପଥ ଦେବି। ଏଇଟା ନିରାଟ ସତ୍ୟ। କିନ୍ତୁ ମୋ ଜୀବନ ଚାଲିଗଲେ ମଧ୍ୟ ମୋ ପାଖରୁ ସେ ଜିନିଷ ବି ନେଇପାରିବେନି।
ଆଚ୍ଛା ଆଚ୍ଛା।
କିନ୍ତୁ ସେଭଳି ଭାବୁକ ନହେଲେ ମୁଁ ଦେବି ନାହିଁ କି କହିବି ନାହିଁ। କିନ୍ତୁ ଏ ନିରାଟ ବାଟ ଅଛି ବାପା, ଏଇଟା ସତ୍ୟ, ତ୍ରିବାର ସତ୍ୟ। କେହି ସଂସାର ଲୋକ ନାହାନ୍ତି ୟାକୁ ଭୁଲ କହିବେ ବୋଲି।
ତେବେ ଆମର ଯେଉଁ ଚେତୁଆ ଭକ୍ତମାନେ ଅଛନ୍ତି, ତ ସେମାନେ ଯଦି ଆପଣଠାରୁ ଏଇସବୁ ଶିକ୍ଷା ଲାଭ କରିବାକୁ ଚାହାନ୍ତି, ଆପଣଙ୍କର ଦୀକ୍ଷିତ ହୁଅନ୍ତି, ସେମାନେ ଆସିପାରିବେ ନା ନାହିଁ?
ପାଇବେ। କିନ୍ତୁ ବାପା, ମୁଁ ତାଙ୍କୁ ପରୀକ୍ଷା ନିରୀକ୍ଷା ନ କଲେ ଏ ପଥ ଦେଖେଇବି ନାହିଁ। କିନ୍ତୁ ଇଏ ବଡ଼ ଗୁପ୍ତ ପଥ। ଇଏ ଯଦି ଦେଖେଇ ଦିଆଯିବ ପଡ଼େ, ପ୍ରକାଶ କରିଦେବାକୁ ସେମିତି ପଡ଼େ, ତ ମୁଁ ବହୁ ଅସୁବିଧାର ସମ୍ମୁଖୀନ ହବ, ମହାପୁରୁଷଙ୍କ ପାଖରେ ମହାଦଣ୍ଡିତ ହେଇଯିବ।
ଆଚ୍ଛା, ପୁରା ନୀତି ନିୟମ ଆସିବ।
ହଁ, ନୀତି ନିୟମ, ସଂଯମତା ହଉଛି ବଡ଼ ନିୟମ। ବିନା ସଂଯମ ନହେଲେ ଏ ଜିନିଷକୁ କରିପାରିବନି।
ଏସବୁ ଜିନିଷ ଭଲ କଥା କହିଲେ।
ଆଉ କିନ୍ତୁ ବିଭୂତି ଯୋଗର କର୍ମ ହଉଛି ଶୌଚ। ଶୌଚ ହେଲା ମେରୁଦଣ୍ଡ, କିନ୍ତୁ ଯୋଗ ମାର୍ଗର କର୍ମ ହେଲା ସଂଯମ। ସଂଯମ ଯଦି ନ ରହିଲା, ତାହେଲେ ଯୋଗ ମାର୍ଗ କର୍ମ କରିପାରିବେନି କି ଦର୍ଶନ ହବନି।
ଆଚ୍ଛା ଆଚ୍ଛା।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ଗୂଢ଼ ରହସ୍ୟ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ କାଠଯୋଡ଼ି ପଠାରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ବାବାଙ୍କ ସହିତ ଅଚାନକ ଦେଖା ହେଇଗଲା। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
पंचसखा ପ୍ରୀତ୍ୟର୍ଥେ ବୋଲାନ୍ତେ କବାର ହରି ହରି ବୋଲ।
ହରି ହରି।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।